ଇଟା ମାଫିଆଙ୍କ ଧମକରେ ଛାନିଆ ତହସିଲଦାର। ନୟାଗଡ଼ ନୂଆଗାଁ ତହସିଲର ବନ୍ଧାଭୂଇଁ ଗାଁ ମାଟି ଇଟା ଭାଙ୍ଗିବା ପାଇଁ ଯାଇଥିବା ତହସିଲଦାରଙ୍କୁ ଇଟା ମାଫିଆଙ୍କ ନାଲିଆଖି। ଇଟା ଭାଟି ଆଗରେ କିଛି ମହିଳାଙ୍କୁ ଛିଡ଼ା କରି ଇଟାଭାଟି ମାଫିଆ ଭରତ ସାହୁ ତହସିଲଦାରଙ୍କୁ ଧମକ ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାସ୍ଥଳରେ ତହସିଲଦାରଙ୍କୁ ବିଭିନ୍ନ ବାହାନା ଦେଖାଇ ଇଟା ମାଫିଆ କହୁଛନ୍ତି ଯେ ଭୁଲ ହୋଇଯାଇଛି, ଏହି ଇଟା ଗାଁ ମନ୍ଦିର ନିର୍ମାଣ ପାଇଁ ପକାଯାଉଛି। ଏପରିକି ଇଟା ଭାଟି ଭାଙ୍ଗିବା ପାଇଁ ଯାଇଥିବା ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ଭିକାରୀ ସାହୁଙ୍କ ଦ୍ୱାରା ଆସିଥିବା ଲୋକେ ଘେରାଉ କରି ରଖିଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ନିରାଶ ହୋଇ ଜେସିବି ମେସିନ୍ ଧରି ଘଟଣାସ୍ଥଳରୁ ଫେରିଛନ୍ତି ନୂଆଗାଁ ତହସିଲଦାର ଏବଂ ପୋଲିସଙ୍କ ସହ ଅନ୍ୟ କର୍ମଚାରୀମାନେ। ଇଟା ମାଫିଆ ଭରତ ସାହୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରି ବେଆଇନ ଭାବେ ମାଟି ଇଟା ଭାଟି ପୋଡ଼ି ଏହାକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠାଉଥିବା ଅଭିଯୋଗ ହୋଇଛି। ସେପଟେ ନୟାଗଡ଼ ତହସିଲ ପକ୍ଷରୁ ଖୁଣ୍ଟୁବନ୍ଧ ଆଇଟିଆଇ ସେଣ୍ଟର ନିକଟରେ ଗଢ଼ି ଉଠିଥିବା ମାଳ ମାଳ ବେଆଇନ ମାଟି ଇଟାଭାଟିକୁ ଜେସିବି ଚଢ଼ାଇ ଭଙ୍ଗାଯାଉଛି।
ଆଜକୁ ପ୍ରାୟ 20 ବର୍ଷ ହେଲା ଆଜ୍ଞା, ଆମ ଗାଁର ଭରତ ସାହୁ, ଶରତ ସାହୁ, ପଞ୍ଚୁ ସାହୁ ଆଉ ତାଙ୍କ ପୁତୁରା ଶଙ୍କର ସାହୁ, ଦୀପୁ ସାହୁ, ଏସବୁ ତାଙ୍କର ଜବରଦସ୍ତ ଇଟା ମାଟି ଇଟା ଫ୍ୟାକ୍ଟ୍ରି କରିକି ଜବରଦସ୍ତ ଆଜ୍ଞା ଆମ ନିଜ ବାରିପଟେ ନିଜ ପ୍ଲଟ୍ରେ ସେ ବର୍ତ୍ତମାନ ଜବରଦସ୍ତ ପକାଉଛନ୍ତି। ଯେତେ କହିଲା ପରେ, ବାପସ କଲା ପରେ ସେ ବର୍ତ୍ତମାନ ଶୁଣୁନାହାନ୍ତି। ତଳ 2 ଦିନ ପୂର୍ବରୁ ତହସିଲଦାରଙ୍କୁ ଅଭିଯୋଗ କରିଥିଲି, ଆମର କଲେକ୍ଟର ମ୍ୟାଡ଼ାମକୁ ଅଭିଯୋଗ କରିଥିଲି। ମ୍ୟାଡ଼ାମ କହିଲେ ଆମେ ପଦକ୍ଷେପ କରିବୁ। କାଲି ବର୍ତ୍ତମାନ ସେ ଫୋର୍ସ ବିନା ଫୋର୍ସରେ ଯାଇଥିଲେ ତ ଆମର ତହସିଲଦାର, ତାଙ୍କୁ ଲୋକମାନେ ଭୟଭୀତ କରିକି ଜବରଦସ୍ତ ଆଜ୍ଞା ବାଡ଼ାପିଟା କରିବା ପାଇଁ ଉଦ୍ୟମ କରିବା ସକାଳୁ ସେ ସ୍ଥାନ ଛାଡ଼ିକି ପଳାଇଲେ। ତାପରେ ଆଜ୍ଞା ରାତିରେ ମୋତେ ଆସିକି ମୋ ଘରେ ଆଜ୍ଞା ମୋତେ ପଇସା ଦେଇକି କହୁଛନ୍ତି କି ତମେ ବର୍ତ୍ତମାନ ବସିଯାଅ, ପ୍ରଶାସନ ଉପରକୁ ଯିବା ପାଇଁ ମନା କଲେ ଆଜ୍ଞା। ମୁଁ ଆଜ୍ଞା ମୋ ଜିଦିରେ ଆଜ୍ଞା ମୁଁ ରହିବିନି ଅଟକଳ। ମୁଁ ଯେହେତୁ ପ୍ରଶାସନ ପ୍ରଦୂଷଣ କରୁଛନ୍ତି, ମୁଁ ଅପୋଜ କରିବି ଆଜ୍ଞା। ବ୍ୟବସାୟ ଆଜ୍ଞା, ନିଜ ବ୍ୟବସାୟ କରୁଛନ୍ତି, ସିମେଣ୍ଟ ଇଟା ଫ୍ୟାକ୍ଟ୍ରି କରିକି ମାଟି ଇଟା ପଛପଟେ ରଖି ବ୍ୟବସାୟ କରୁଛନ୍ତି। ଆଉ ଜଙ୍ଗଲ ଜମି ଆଜ୍ଞା 5 ଏକର, ଗାଁକୁ ଲାଗିକି ଜଙ୍ଗଲ ଜମି ବି 5 ଏକର ମାଡ଼ି ବସିଛନ୍ତି। ଆଉ ଗୋଟେ ଘର ଭିତରେ ଆଜ୍ଞା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଗୁପ୍ତ କୋଠରୀ କରିଛନ୍ତି, ସେଥିରେ ବାଲି ଆଜ୍ଞା 200 ଟ୍ରିପ୍ ଆଜ୍ଞା ଅଛି। 2ଟା ହାଇୱା ରଖିଛନ୍ତି, ରାତିରେ ସବୁ ଚୋରା ବାଲି ଚାଲାଣ, ପଥର ଚାଲାଣ ଆଜ୍ଞା କରୁଛନ୍ତି। କିଛି ସ୍ଥାନୀୟ ଲୋକଙ୍କୁ ଧରି ମୋତେ ନିଜକୁ ଭୟଭୀତ କରୁଛନ୍ତି ଆଜ୍ଞା। ପ୍ରଶାସନ ଆଜ୍ଞା ବାରମ୍ବାର ଯାଇକି ସେ ତାଙ୍କର ନିରାଶ ହେଇକି ଆଜ୍ଞା ଫେରୁଛନ୍ତି। କାଲି ପ୍ରଶାସନ ଯାଇଥିଲେ, ତାଙ୍କର ସ୍ଥାନୀୟ 5-6 ଲୋକ ଏବଂ ଲେଡ଼ିଜ୍ ଲୋକ ହରିଜନ ସାହିରୁ ଆଣିଥିଲେ। ସେ ଲୋକଙ୍କୁ ଦେଖେଇକି କହୁଛନ୍ତି ଆମେ ଗାଁ ଲୋକ ଅପୋଜ କରୁଛୁ ବୋଲି କହିକି ତହସିଲଦାର ରିଟର୍ନ ଆସିଲେ ଆଜ୍ଞା। ବାହୁବଳି ଆଜ୍ଞା ଗୁଣ୍ଡା ଆଜ୍ଞା କରୁଛନ୍ତି ଆଜ୍ଞା। ସେ ତାଙ୍କର ଘରର ସବୁ ଆଜ୍ଞା 8 ଜଣ 10 ଜଣ ମିଶିକି ଗୁଣ୍ଡାଗିରି କରୁଛନ୍ତି ଆଜ୍ଞା। ଏବେ କଲେକ୍ଟର ମ୍ୟାଡ଼ାମ କହିଲେ ଆମେ ତ ବର୍ତ୍ତମାନ ପଦକ୍ଷେପ ନେଇଛୁ, ଫୋର୍ସ ନାହାନ୍ତି, ଆମେ ବର୍ତ୍ତମାନ ଫୋର୍ସ ନେଇକି ତ ଆଗେ ମଧ୍ୟରେ ଜାରି ରଖିବୁ, ଆପଣ ସାନ୍ତ୍ୱନା ଦେଇକି ବହୁତ ବୁଝେଇକି କହିଲେ ଆଜ୍ଞା।
ତହସିଲଦାର ଆମକୁ ଇନଫର୍ମ କଲେ ଯେ କି ସେମାନେ ପ୍ରସ୍ତୁତ ହେଇକି ଯାଇଥିଲେ ଭାଙ୍ଗିବା ପାଇଁ ଏବଂ ଭାଙ୍ଗିବା ବି ଆରମ୍ଭ କରିଦେଇଥିଲେ। ସେଠି କିଛି ସ୍ତ୍ରୀ ଲୋକମାନେ ଆସିକି ତାଙ୍କର ଗାଡ଼ି ଆଗରେ ଏବଂ ସେମାନେ ଭାଙ୍ଗୁଥିବା ଯେଉଁ ଜେସିବି ଯାଇଥିଲା ତା ଆଗରେ ଆସିକି ସେମାନେ ଛିଡ଼ା ହେଇଗଲେ। ପୋଲିସ ତରଫରୁ ପ୍ରସ୍ତୁତ ହେଇକି ଯାଇନଥିଲେ ଯେ କି ଲେଡି ପୋଲିସ ନଥିଲେ, ଯେଉଁଟାକି ସେମାନଙ୍କୁ ସୁବିଧା ହେଲା ଯେ ସେମାନଙ୍କୁ ଆଟାକ୍ କରିବା ପାଇଁ। ସେଥିଲାଗି ତହସିଲଦାର ଫେରି ଆସିଲେ ଏବଂ ସେ ପୁଣି ପୋଲିସର ଲେଡି ପୋଲିସକୁ ନେଇକି ଯିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପୁଣି ୟା ପରେ ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ଜାଣିଛନ୍ତି ଯେ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଯେ ଇଲିଗାଲ ଜିନିଷ କୌଣସି ଜିଲ୍ଲା ପ୍ରଶାସନ ପ୍ରଶ୍ରୟ ଦେବେ ନାହିଁ ଏବଂ ଯେଉଁମାନେ ଇଲିଗାଲି କରୁଛନ୍ତି ତାଙ୍କୁ ନିହାତି ଭଙ୍ଗା ହେବ। ବିଗତ ଦିନରେ ମାନଙ୍କରେ ଆପଣ ଦେଖିଛନ୍ତି ଯେ ଆମେ ଇଟାଭାଟିମାନଙ୍କୁ ଭଙ୍ଗା ଯାଇଛି କେଉଁ ଭଳିଆ ଭାବରେ ଅନ୍ୟ ତହସିଲରେ, ତେଣୁ ସେଠି ବି ଭଙ୍ଗାଯିବ। କାଲି ଏଇ ଯେଉଁ ଅସୁବିଧାଟି ହେଲା ସେଥିଲାଗି ସେମାନେ ଫେରି ଆସିଲେ। ତେଣୁ ଲେଡି ପୋଲିସ ବି ସାଙ୍ଗରେ ନେଇକି ନେକ୍ସଟ ଟାଇମ୍ ସେ ଯିବେ, ଯାଇକି ଭାଙ୍ଗିବେ, ଖୁବ୍ ଶୀଘ୍ର ସେଟା ଭାଙ୍ଗିବେ। ଏମିତି କିଛି ଚାପରେ ନାହିଁ। ଆପଣ ତ ନିଜେ ଜାଣିଥିଲେ ଯେ କାଲି ସେମାନେ ଯାଇଥିଲେ, ଯାଇକି ଭାଙ୍ଗିଛନ୍ତି, ଭାଙ୍ଗିବାକୁ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ କି ସେଠି ଲେଡ଼ିଜ୍ ଆସିଗଲେ ତମେ କ'ଣ କରିପାରିବା? ଆମକୁ ତ ନିହାତି ଲେଡି ପୋଲିସ ପାଖରେ ରଖିବାକୁ ପଡ଼ିବ। ସେଠୁ ଲେଡି ପୋଲିସ ଯେହେତୁ କାଲି ନଥିଲେ, ତେଣୁ ଏ ପୁଣି ଲେଡି ପୋଲିସ ନେଇକି ସାଙ୍ଗରେ ଯିବେ ନେକ୍ସଟ ଟାଇମ୍। ଭାଙ୍ଗିକି କାର୍ଯ୍ୟାନୁଷ୍ଠାନ ଯାହା ଥିବ ନିୟମ ଅନୁସାରେ ସେଇଟା କରାଯିବ, କାହିଁକିନା ଏଟା ତ ମାଇନର ମିନେରାଲ୍ସ ଗୋଟେ ଇଏରେ ଯାଉଛି, ତେଣୁ ମାଇନିଂ ଅଫିସରଙ୍କୁ ବି ସେଥିରେ ସାମିଲ କରାଯାଉଛି। କାର୍ଯ୍ୟାନୁଷ୍ଠାନ ଯାହା ନିୟମ ଥିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳଙ୍କର ତ ନିର୍ଦ୍ଦେଶ ଅଛି ପୁରା, ଆମେ ଯେଉଁଠି ବେଆଇନ ଚାଲୁଛି ସେଟାକୁ ଭାଙ୍ଗିଆଯିବ ସବୁ ଜିଲ୍ଲା, ମାନେ ଜିଲ୍ଲାର ସବୁ ତହସିଲରେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।